ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by.
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
କୃଷି ଆଇନ ବିରୋଧରେ ତେଜୁଛି ଚାଷୀ ଆନ୍ଦୋଳନ। କାଲି ଦିଲ୍ଲୀ ଜୟପୁର ରାଜପଥ ଅବରୋଧ କରିବେ ଚାଷୀ। ଏଣେ ସୁପ୍ରିମକୋର୍ଟ ଗଲା ଭାରତୀୟ କିଷାନ ମୋର୍ଚ୍ଚା, ପୁଣି ଆଲୋଚନା ପାଇଁ ତୋମାରଙ୍କ ପ୍ରସ୍ତାବ। ପଶ୍ଚିମବଙ୍ଗରେ ନଡ୍ଡାଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ କେନ୍ଦ୍ର ଦିଦି ମୁହାଁମୁହିଁ ରାଜ୍ୟ ପୋଲିସ ଡିଜି ଏବଂ ମୁଖ୍ୟ ସଚିବଙ୍କୁ ଗୃହ ମନ୍ତ୍ରଣାଳୟର ସମନ। 14ରେ ହାଜର ହୋଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ତୃଣମୂଳ କଂଗ୍ରେସ କହିଲା କେନ୍ଦ୍ରର ନାହିଁ ଅଧିକାର। ହାଇକୋର୍ଟଙ୍କ ଅନୁମତି ନାହିଁ, ମୁଖିଆଙ୍କ ପୋଲିସ କ୍ଷମତା ବି ନାହିଁ। ପରୀକୁ ନ୍ୟାୟ ପାଇଁ ଏସ୍ଆଇଟି ତଦନ୍ତ ଆଳରେ 11 ଦିନ ଧରି ଭୁଆଁ ବୁଲାଉନାହାନ୍ତି ତ ସରକାର? ଏପଟେ ମନ୍ତ୍ରୀ ଏବଂ ଏସ୍ପିଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ, ପ୍ରଶ୍ନ କଲେ ପରିବାର। ଜେଲ୍ରେ ଥାଇ ମଧ୍ୟ କ୍ରାଇମ୍ ସିଣ୍ଡିକେଟ୍ ଚଳାଉଥିଲେ ଡି ବ୍ରଦର। ସିଡିଏ ଘରୁ 16 ଚୋରା ବନ୍ଧୁକ ଏବଂ ହଜାରରୁ ଅଧିକ ଗୁଳି ଜବତ ପରେ ଖୋଲତାଡ଼ ପାଇଁ କମିଶନରେଟ୍ ପୋଲିସ ରିମାଣ୍ଡରେ ଆଣିବ କହିଲେ ସିପି। ବିହାର ମୁଙ୍ଗେରରୁ ବନ୍ଧୁକ ଆସୁଥିବାର ମିଳିଛି ତଥ୍ୟ। ବିଗୁଡ଼ୁଛି ଆମରଣ ଅନଶନରତ ଏଏନ୍ଏମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା। ସ୍ଥାୟୀ ନିଯୁକ୍ତି ଦାବିରେ ଜିଦ୍ରେ ଅଟଳ ଆନ୍ଦୋଳନକାରୀଙ୍କୁ ବିରୋଧୀଙ୍କ ସମର୍ଥନ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ନିଯୁକ୍ତି କଣ୍ଟ୍ରାକ୍ଚୁଆଲ ଥିଲା, ଚାକିରି ବିଜ୍ଞାପନକୁ ଅପେକ୍ଷା କର। ଓଡ଼ିଶାରେ କ୍ଷମତା ଦଖଲ ପାଇଁ ବିଜେପିର ସମରସଜ୍ଜା। ନେତାଙ୍କୁ ଗାଳି ନକରି ସରକାରଙ୍କ ଦୁର୍ନୀତି ବିରୋଧରେ ଆନ୍ଦୋଳନ କରିବାକୁ ନେତା ଏବଂ କର୍ମୀଙ୍କୁ ନୂଆ ପ୍ରଭାରୀଙ୍କ ଆହ୍ୱାନ। ମୋ ବୁଥ୍ ସବୁଠୁ ମଜବୁତ କାମକୁ ଆଗକୁ ନେବାକୁ ହେଉଛି ଷ୍ଟ୍ରାଟେଜି। ଏବଂ କମିଶନରେଟ୍ ପୋଲିସର 5 ଦିନିଆ ରିମାଣ୍ଡରେ ଆକାଶ ପାଠକ। ଚାକିରି ନାଁରେ ଠକେଇ ମାମଲାରେ ହେବ ଖୋଲତାଡ଼। ତେଣେ ବିଧାୟକ ପ୍ରଦୀପଙ୍କ ଦୁର୍ନୀତି ମାମଲାର 2 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ଭିଜିଲାନ୍ସକୁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ। ନୂଆ କୃଷି ଆଇନ ବିରୋଧରେ ଚାଷୀଙ୍କ ଆନ୍ଦୋଳନ ତେଜିବାରେ ଲାଗିଛି। ଆନ୍ଦୋଳନକାରୀ ଆସନ୍ତାକାଲି ଦିଲ୍ଲୀ ଜୟପୁର ରାଜପଥ ଅବରୋଧ କରିବାର କାର୍ଯ୍ୟକ୍ରମ ରହିଛି। ଏଣେ ବିବାଦୀୟ ତିନିଟି ଯାକ ଆଇନକୁ ରଦ୍ଦ କରିବା ଲାଗି ସୁପ୍ରିମକୋର୍ଟରେ ଆବେଦନ କରିଛି ଭାରତୀୟ କିଷାନ ମୋର୍ଚ୍ଚା। ସଂଗଠନର ସଭାପତି ଭାନୁ ପ୍ରତାପ ସିଂ ଏହି ପିଟିସନ ଦାଖଲ କରିଛନ୍ତି। ନୂଆ ଆଇନ ଦ୍ୱାରା ଚାଷୀମାନେ ଶିଳ୍ପପତିଙ୍କ ଦ୍ୱାରା ଶୋଷିତ ହେବେ ବୋଲି ପିଟିସନରେ ଦର୍ଶାଯାଇଛି। ପୂର୍ବରୁ ଏହି ପ୍ରସଙ୍ଗକୁ ନେଇ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିସାରିଛନ୍ତି। ଏସବୁ ଭିତରେ ଆଲୋଚନା ଲାଗି ଚାଷୀଙ୍କୁ ପୁଣି ଥରେ ଅପିଲ କରିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏପଟେ ଚାଷୀ ଆନ୍ଦୋଳନକୁ ନେଇ ନୂଆ ନୂଆ ବିବାଦ ଦେଖାଦେବାରେ ଲାଗିଛି। ଏଲଗାର ପରିଷଦ ଏବଂ ଦିଲ୍ଲୀ ଦଙ୍ଗା ମାମଲାରେ ଗିରଫ କିଛି ଲୋକଙ୍କୁ ଛାଡ଼ିବା ଦାବିରେ ଟିକ୍ରି ବର୍ଡରରେ କିଛି ଆନ୍ଦୋଳନକାରୀ ପୋଷ୍ଟର ପ୍ରଦର୍ଶନ କରିଥିଲେ। ୟୁଏପିଏରେ ଗିରଫ ତେଲୁଗୁ କବି ତଥା ନକ୍ସଲ ସମର୍ଥକ ବରବରା ରାଓ ଏବଂ ଆଇନଜୀବୀ ସୁଧା ଭରଦ୍ୱାଜଙ୍କ ସମେତ 20 ଜଣ ବ୍ୟକ୍ତିବିଶେଷଙ୍କୁ ଛାଡ଼ିବା ଲାଗି ଆନ୍ଦୋଳନକାରୀ ଦାବି କରିଥିଲେ। ଚାଷୀଙ୍କ ଆନ୍ଦୋଳନକୁ କିଛି ଗୋଷ୍ଠୀ ହାଇଜାକ୍ କରିନେଇଥିବାର ଜାତୀୟ ସୁରକ୍ଷା ଏଜେନ୍ସି ଏନ୍ଆଇଏ ଆଶଙ୍କା କରିଛି। ତେଣୁ ଆନ୍ଦୋଳନ ସ୍ଥଳରେ କୋଭିଡ ସଂକ୍ରମଣ ଭୟ ମଧ୍ୟ ବଢ଼ିବାରେ ଲାଗିଛି। ଏଠାରେ ଆଇନ ଶୃଙ୍ଖଳା ରକ୍ଷା ଲାଗି ମୁତୟନ 2 ଆଇପିଏସ୍ ଅଧିକାରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି।
प्रोग्राम और 14 का प्रोग्राम, इसके अलावा कुछ नहीं। जो आप वो टीकरी बॉर्डर की बात करते हैं उससे हमारा कोई संबंध नहीं, वो अलग है। जयपुर रोड बंद करने के लिए संख्या बढ़ रही है, किसानों में बहुत जोश है, बहुत सरकार के तीनों कानूनों के खिलाफ बहुत गुस्सा है और ये जन आंदोलन बन गया है, अब सिर्फ किसानों तक सीमित नहीं है।
ये मुझे लगता है रास्ता निकलेगा, मैं आशावान हूँ। गतिरोध उन्हें तोड़ना चाहिए। सरकार ने आगे बढ़कर प्रस्ताव दिया है। सरकार ने उनकी जो मांगे हैं उनको समाधान करने के लिए प्रस्ताव उनके पास भेजा है और कोई भी कानून में जो प्रावधान पर आपत्ति होती है तो प्रावधान पर ही चर्चा होती है और जो आपत्ति उनके ध्यान में आई उन आपत्तियों को निराकरण करने की हमने कोशिश प्रस्ताव में की है और इसलिए उन्हें आंदोलन समाप्त करके और वार्ता का रास्ता अपनाना चाहिए। अगर कोई बात और भी करने की जरूरत है तो सरकार बात करेगी।
ପଶ୍ଚିମବଙ୍ଗରେ ପୁଣି ମୁହାଁମୁହିଁ କେନ୍ଦ୍ର ଏବଂ ରାଜ୍ୟ। ଗତକାଲି ଡାଇମଣ୍ଡ ହାର୍ବରରେ ବିଜେପି ସଭାପତି ଜେପି ନଡ୍ଡାଙ୍କ ମୋଟରକେଡ୍ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନେଇ ରାଜ୍ୟ ମୁଖ୍ୟ ସଚିବ ଏବଂ ପୋଲିସ ଡିଜିଙ୍କୁ ସମନ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଘଟଣାରେ ଉଦ୍ବେଗ ପ୍ରକାଶ କରି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କରେ ମତ ରଖିବାକୁ ଡିଜିପି ଏବଂ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛି। 14 ତାରିଖରେ ହାଜର ହୋଇ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ବିସ୍ତୃତ ବିବରଣୀ ରଖିବାକୁ ଏମାନଙ୍କୁ ନିର୍ଦ୍ଦେଶ ରହିଛି। ରାଜ୍ୟପାଳ ଜଗଦୀପ ଧନକର ଘଟଣା ସମ୍ପର୍କରେ ରିପୋର୍ଟ ଦେବା ପରେ ଏହି ପଦକ୍ଷେପ ନେଇଛି ଗୃହ ମନ୍ତ୍ରଣାଳୟ। ସେପଟେ ରାଜ୍ୟ ସରକାରଙ୍କ ରାଜ୍ୟରେ ଆଇନ ଶୃଙ୍ଖଳା ରିପୋର୍ଟ ମାଗିବାର ଅଧିକାର କେନ୍ଦ୍ରର ନାହିଁ, ତୃଣମୂଳ କଂଗ୍ରେସ କହିଛି। ଗତକାଲି ପଶ୍ଚିମବଙ୍ଗ ଡାଇମଣ୍ଡ ହାର୍ବରରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର କନଭୟ ଯିବାବେଳେ ପ୍ରବଳ ଟେକାପଥର ଏବଂ ଇଟାମାଡ଼ ହୋଇଥିଲା। ଏଥିରେ ଅନେକ କାରର କାଚ ଭାଙ୍ଗିବା ସହିତ ରାଜ୍ୟ ପ୍ରଭାରୀ କୈଳାସ ବିଜୟବର୍ଗିଆଙ୍କ ସମେତ 10 ଜଣ ଆହତ ହୋଇଥିଲେ।
Madam Chief Minister, please don't play with fire of this nature. This is too dangerous to be acceptable by anyone who believes in Indian Constitution, who believes in rule of law.
कि यहाँ की जो प्रशासनिक अधिकारी है उनको बुलाया गया है वास्तव स्थिति का जायजा लेने के लिए। और बंगाल के लोग इस अशांति से मुक्ति चाहते हैं, हिंसा से मुक्ति चाहते हैं। और हमें जहां तक उम्मीद है केंद्र में जो सरकार है बहुत सक्रिय, रिस्पॉन्सिबल, सेंसिटिव है, इसका जरूर न्याय होगा। बंगाल के लोगों को इस अत्याचार से जरूर मुक्ति मिलेगी।
इंडियन कॉन्स्टिट्यूशन में कोई ऐसा कानून नहीं है। लॉ एंड ऑर्डर वो जो सब्जेक्ट होता है वो सब्जेक्ट स्टेट लिस्ट में पड़ता है सेवन शेड्यूल का अंडर में, एवं सेवन शेड्यूल का अंडर में जो संविधान में पड़ता है वो स्टेट गवर्नमेंट देखता है, सेंट्रल गवर्नमेंट इसका अंदर घुसने नहीं सकता है।
ତଦନ୍ତର ଗୋଲକ ଧନ୍ଦାରେ ଫସିଗଲା କି ପରୀ ପାଇଁ ନ୍ୟାୟ ଲଢ଼େଇ? କାରଣ ଗଲା 11 ଦିନ ଧରି ଏସ୍ଆଇଟି ନାଁରେ ଯେଉଁ ତଦନ୍ତ ଚାଲିଛି, ସେହି ତଦନ୍ତର ବୈଧତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ସରକାର କିନ୍ତୁ ଏକ ରକମର ନିଦା ବିଷ୍ଣୁ ସାଜିଛନ୍ତି। ସେପଟେ ପରୀ ପାଇଁ ଲଢ଼େଇ ଭିତରେ ଗତକାଲି ସ୍ଥାନୀୟ ଥାନା ଅଧିକାରୀଙ୍କୁ ସସ୍ପେଣ୍ଡ କରାଯିବା ସହିତ ଏସ୍ଡିପିଓଙ୍କୁ ବଦଳି କରାଯାଇଥିଲେ ମଧ୍ୟ ପରୀ ପରିବାର କିନ୍ତୁ ଏଥିରେ ସନ୍ତୁଷ୍ଟ ନାହାନ୍ତି।
ଯୋଉ ଆଇଆଇସି ଏଇ କାମ କଲେ, କାହା ବିନା ନିର୍ଦ୍ଦେଶରେ ସେ କାମ କରିଛନ୍ତି? ସେ ନିଶ୍ଚିତ ଭାବେ ଏସ୍ପିଙ୍କ ନିର୍ଦ୍ଦେଶରେ କରିଛନ୍ତି। ତାହେଲେ ଏସ୍ପିଙ୍କ ଉପରେ କାହିଁକି ଆଜି ଯାଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ତାପରେ ଏସ୍ପି କାହା ନିର୍ଦ୍ଦେଶ? ସେ ତ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ନା। ଆମେ ଚାହୁଁଛୁ ମନ୍ତ୍ରୀଙ୍କୁ, ଏସ୍ପିଙ୍କୁ ବି ତଦନ୍ତ ପରିସରଭୁକ୍ତ କରନ୍ତୁ।
ପରୀ ପାଇଁ ବିଧାନସଭାରେ ହଙ୍ଗାମା। ରାଜ୍ୟବ୍ୟାପୀ ଜୋରଦାର ଆନ୍ଦୋଳନ ପରେ ଗତକାଲି ଆସିଥିଲା ପ୍ରଥମ କାର୍ଯ୍ୟାନୁଷ୍ଠାନ। ଥାନାଧିକାରୀ ରୀନାରାଣୀ ସାହୁ ସସ୍ପେଣ୍ଡ, ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କ ବଦଳି। ହେଲେ ଏଥିରେ ଆଦୌ ସନ୍ତୁଷ୍ଟ ନାହାନ୍ତି ପରୀ ପରିବାର। ପରୀକୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଲିଥିବା ଧାରଣାରେ ସାମିଲ ହୋଇ ଏସ୍ପି ଓ ମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ପ୍ରଶ୍ନ କରିଛନ୍ତି ପରୀ ପରିବାର।
ଆମେ ଚାହୁଁ ଯେ ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ଉପଯୁକ୍ତ ଦୋଷୀକି ଧରାଯାଉ ଏବଂ ଉଚିତ ଆମ ପରୀକୁ ଉଚିତ ନ୍ୟାୟ ଦିଆଯାଉ, ଦୋଷୀମାନଙ୍କୁ ଫାଶୀ ଦିଆଯାଉ, ଏହାର ସିବିଆଇ ତଦନ୍ତ କରାଯାଉ।
ଇଏ ତ ଗଲା କାର୍ଯ୍ୟାନୁଷ୍ଠାନର କଥା। ଆଜିକୁ 11 ଦିନ ଧରି ଚାଲିଥିବା ଏସ୍ଆଇଟି ତଦନ୍ତ ବି ଏକ ରକମ ଫାର୍ସରେ ପରିଣତ ହୋଇଛି। ପ୍ରଶ୍ନ ଉଠିଛି, ସମୟ ଗଡ଼ାଇବା ପାଇଁ ତଦନ୍ତ ନାଁରେ ଭୁଆଁ ବୁଲାଉନାହାନ୍ତି ତ ସରକାର? କାରଣ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ଏସ୍ଆଇଟି ମୁଖ୍ୟଙ୍କ ନିଯୁକ୍ତିର ବୈଧତା ଉପରେ ପ୍ରଶ୍ନ କରିବା ପରେ ଗତକାଲି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ବି you turn ମାରି ଏସ୍ଆଇଟି ମୁଖ୍ୟଙ୍କ ପୋଲିସ କ୍ଷମତା ନାହିଁ ବୋଲି କହିଥିଲେ। ଆଇନଜୀବୀଙ୍କର ବି ମତ, ଓଏସ୍ଆରଟିସିର ଏମ୍ଡି ଦାୟିତ୍ୱରେ ଥିବା ଅରୁଣ ବୋଥ୍ରାଙ୍କର ଏସ୍ଆଇଟି ମୁଖ୍ୟ ଭାବେ ନିଯୁକ୍ତି ସିଆରପିସିର ସେକ୍ସନ 36 ମାପଦଣ୍ଡରେ ଆସୁନାହିଁ। ତେଣୁ ତାଙ୍କ ଦ୍ୱାରା ତଦନ୍ତ ଆଇନତଃ ସିଦ୍ଧ ନୁହେଁ।
ଏବେ ଯାହା ଅରୁଣ ବୋଥ୍ରାଙ୍କର ଆପଏଣ୍ଟମେଣ୍ଟ, ସିଏ 36ର ଡେଫିନେସନ୍ ଭିତରେ ଆସୁନାହାନ୍ତି, 36 ସେକ୍ସନ୍ 36ର କ୍ରାଇଟେରିଆ ଭିତରେ ଆସୁନାହାନ୍ତି। ତେଣୁ ତାଙ୍କ ଦ୍ୱାରା ତଦନ୍ତ ବା ସୁପରଭିଜନ ଆଇନତଃ ସିଦ୍ଧ ନୁହେଁ। ଯଦି ଆଇନତଃ ସିଦ୍ଧ ନୁହେଁ, ତାହେଲେ ସେମିତି ତଦନ୍ତକୁ ଭିତ୍ତି କରି ଯେଉଁ ଚାର୍ଜସିଟ୍ ଦିଆଯିବ ବା ସେମିତି ତଦନ୍ତକୁ ଭିତ୍ତି କରି ଯେଉଁ କେସ୍ର ଟ୍ରାଏଲ୍ ହେବ, ତାହେଲେ ତାହା ମଧ୍ୟ ପ୍ରଶ୍ନବାଚୀ ହେବ।
ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି, ଏସ୍ଆଇଟି ମନିଟରିଂ ପାଇଁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ଆସିନଥିଲା ବେଳେ ଏବେ ତଦନ୍ତ କାହା ତତ୍ତ୍ୱାବଧାନରେ ହେଉଛି? ପ୍ରଶ୍ନ ଏହା ବି ଉଠୁଛି, ଯେଉଁ ତଦନ୍ତର ଆଇନଗତ ବୈଧତା ନାହିଁ, ଯେଉଁ ତଦନ୍ତ ରିପୋର୍ଟକୁ କୋର୍ଟ ଗ୍ରହଣ କରିବାରେ ସନ୍ଦେହ ରହୁଛି, ସେ ତଦନ୍ତର ମାନେ କ'ଣ? ଆଇନର ଏ ଦାଉପେଞ୍ଚ ବାବଦରେ କ'ଣ ସରକାରୀ କଳ ଅଜ୍ଞ ନା ଜାଣିଶୁଣି ତଦନ୍ତ ନାଁରେ ଭେଳିକି ଚାଲିଛି? ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସେପଟେ ଯାଜପୁର ବିଞ୍ଝାରପୁର ଥାନା ଅଞ୍ଚଳର 2 ବର୍ଷିୟା ଝିଅ ପିହୁ ନିଖୋଜ ଘଟଣାରେ ପୋଲିସ ତରଫରୁ ତତ୍ପରତା ପ୍ରକାଶ ପାଇଛି। ମାମଲାର ମୂଳ ତଦନ୍ତକାରୀ ଅଧିକାରୀଙ୍କୁ ହଟାଇ ଏହାର ତଦନ୍ତ ଦାୟିତ୍ୱ ବିଞ୍ଝାରପୁର ଆଇଆଇସିଙ୍କୁ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଯାଜପୁର ଟାଉନ ଏସ୍ଡିପିଓ। ନିଜେ ସେ ଏହାର ସୁପରଭିଜନ କରୁଛନ୍ତି। ନିଖୋଜ ଘଟଣାର ତନାଘନା ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଆଶା ରଖିଛନ୍ତି ଏସ୍ଡିପିଓ। ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର 2 ବର୍ଷର ଝିଅ ଶୁଭଲକ୍ଷ୍ମୀ ଓରଫ ପିହୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ କୁଆଡ଼େ ନିଖୋଜ ହୋଇଯାଇଥିଲା। ଏନେଇ ଘର ଲୋକେ ଗତ ଅଗଷ୍ଟ 9 ତାରିଖ ସନ୍ଧ୍ୟାରେ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଚୁପ୍ ହୋଇ ବସି ରହିଥିଲା। ତେବେ ପରୀ ପରେ ପିହୁ ନିଖୋଜ ଘଟଣାକୁ ନେଇ ଚର୍ଚ୍ଚା ହେବା ପରେ ଗତକାଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲେ।
ଏସ୍ପିଙ୍କ ଡାଇରେକ୍ସନରେ ଆଇଆଇସି ନିଜେ ତଦନ୍ତ ଭାର ଗ୍ରହଣ କରିଛନ୍ତି। ମୁଁ ସେ କେସ୍କୁ ସୁପରଭିଜନ କରୁଛି, ପ୍ଲସ୍ ଏସ୍ପି ବି ସେ କେସ୍ରେ ଗାଇଡ଼ କରୁଛନ୍ତି ଆମକୁ। ବର୍ତ୍ତମାନ ଆମେ ଆଶା କରୁଛୁ, ଆମେ ଏ କେସ୍ରେ ସିନସିୟର ଷ୍ଟେପ୍ ନେଉଛୁ, ଆଶା କରୁଛୁ ଶୀଘ୍ର ଆମେ ଗୋଟେ ଲଜିକାଲ ଏଣ୍ଡରେ ଯାଇକି ପହଞ୍ଚିବୁ।
ଜେଲ୍ ଭିତରୁ ବାହାରକୁ ଲମ୍ବିଛି କି ଡନ୍ ଭ୍ରାତା ସୁଶାନ୍ତ ଏବଂ ସୁଶୀଲ ଧଲସାମନ୍ତଙ୍କ ହାତ? ସେମାନେ ଭିନ୍ନ ଭିନ୍ନ ଜେଲ୍ର ଚାରିକାନ୍ଥ ଭିତରେ ଥାଇ ମଧ୍ୟ ବାହାରେ ଚଳାଇଛନ୍ତି କି ଅପରାଧିକ ସାମ୍ରାଜ୍ୟ? ଉଭୟଙ୍କ ଗିରଫଦାରର 4 ବର୍ଷ ପରେ କଟକ ସିଡିଏ ସ୍ଥିତ ବାସଭବନରେ ପୁଣି ଥରେ କମିଶନରେଟ୍ ପୋଲିସ ଚଢ଼ାଉ କରି 8ଟି ବନ୍ଧୁକ ଏବଂ ହଜାରରୁ ଅଧିକ ଗୁଳି ଜବତ କରିବା ପରେ ଏନେଇ ସନ୍ଦେହ ଉପୁଜିଛି। ଖୋଦ୍ ପୋଲିସ କମିଶନର ମଧ୍ୟ ଏହି ଆଶଙ୍କା କରୁଥିବା ବେଳେ ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବା ପରେ ପୁଣି ଘରେ ତଲାସି କରାଯିବ ବୋଲି କହିଛନ୍ତି।
ସିଡିଏ ସେକ୍ଟର 6ର ଡିଏସ୍ ଅର୍ଥାତ୍ ଧଳ ସାମନ୍ତ ହାଉସ୍, ଗ୍ୟାଙ୍ଗଷ୍ଟାର ଧଳ ସାମନ୍ତ ଭାଇଙ୍କ ଆଲିସାନ କୋଠା। 4 ବର୍ଷ ତଳେ ଏଇ ଘରୁ ମିଳିଥିଲା carbine, double barrel gun, revolver, Mauser ଓ ବହୁ ସଂଖ୍ୟାରେ ଗୁଳି ସହିତ କୋଟି କୋଟି ଟଙ୍କା। ଆଉ ଇଏ ଗତକାଲିର ଦୃଶ୍ୟ। ପୁଣି ଏଇ ଘରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଘର ତ ନୁହେଁ, ସତେ କି ବନ୍ଧୁକର ସଂଗ୍ରହାଳୟ। ଦେଖନ୍ତୁ ଏ ଦୃଶ୍ୟକୁ। କାନ୍ଥ ଡେକୋରେସନରେ ବନ୍ଧୁକ, ଇଣ୍ଟେରିୟର ଡେକୋରେସନ ଭିତରୁ ବି ବନ୍ଧୁକ। ଇଏ ଡି ବ୍ରଦର୍ସଙ୍କ ସିକ୍ରେଟ ଚାମ୍ବର। ଏଭଳି ଏକାଧିକ ସିକ୍ରେଟ ଚାମ୍ବରରୁ ବାହାରୁଛି ଗୋଟିଏ ପରେ ଗୋଟିଏ ବନ୍ଧୁକ ଓ ମେଞ୍ଚା ମେଞ୍ଚା ଗୁଳି। କାଲି ରାତି ତମାମ ଡି ବ୍ରଦର୍ସଙ୍କ ଏହି ସୌଖିନ ଘର ଭିତରେ ତନ୍ନ ତନ୍ନ ତଲାସି କରି ଇଣ୍ଟେରିୟର ଡିଜାଇନ ଓ କାଠ କେସ୍ ତାଡ଼ି ପୋଲିସ 8ଟି ବନ୍ଧୁକ, 16ଟି ମ୍ୟାଗାଜିନ୍ ଓ 1055ଟି ଜୀବନ୍ତ ଗୁଳି ଜବତ କରିଛି।
କାଠର ଏମିତି ଫ୍ରେମ୍ ଟାଇପ୍ର ବନାଯାଇଥିଲା, ଯୋ କି ଦେଖିକି କିଏ ବି କହିପାରିବନି କି ତା ଭିତରେ ଷ୍ଟୋରେଜ୍ କିଛି ହେଇଥିବ। और ତା ଭିତରେ ମାନେ ସେ ଲୋକ ହିଁ ଦେଖାଇଲା ପରେ ଜଣାପଡ଼ିଲା ସେ ଆଗରୁ ଏଠି କାମ କରୁଥିଲା, ସେ ଦେଖାଇଲା।
ସୁଶୀଲ ଧଳସାମନ୍ତ, ସୁଶାନ୍ତ ଧଳସାମନ୍ତ 2016 ଜାନୁଆରୀ 29ରେ ଗିରଫ ହୋଇ ଏବେ ବାଲେଶ୍ୱର ବଲାଙ୍ଗୀର ଜେଲରେ ଅଛନ୍ତି ଏ ଦୁଇ ଡନ୍ ଭ୍ରାତା। ହେଲେ 4 ବର୍ଷ ପରେ ବି ଏମାନଙ୍କ ଘରୁ ଏତେ ପରିମାଣର ମାରଣାସ୍ତ୍ର ଜବତ କରିଛି ପୋଲିସ। କିନ୍ତୁ କେମିତି ଜେଲ୍ ଭିତରୁ କ୍ରାଇମ୍ ନେଟୱାର୍କ ଚଲାଉଛନ୍ତି କି ଦୁଇ ଭାଇ? ଚଳାଇଛନ୍ତି କି ବନ୍ଧୁକ କାରବାର ଓ ଅନ୍ୟ ଅପରାଧ? ଏନେଇ ନିଜେ ଆଶଙ୍କା କରିଛନ୍ତି ପୋଲିସ କମିଶନର।
ସେମାନେ ଜେଲ୍ ଭିତରେ ରହୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ଏଠୁ ଦାଦାବଟି ଆଦାୟ କରିବା ପାଇଁ, ଲୋକଙ୍କୁ ଧମକାଇବା ପାଇଁ, ଅପରାଧରେ ଲିପ୍ତ ରହୁଛନ୍ତି। ତେଣୁ ଆମର ଦୃଷ୍ଟି ରହିବ ତାଙ୍କ ଉପରେ।
କହିଛନ୍ତି 2016ରେ ଡି ବ୍ରଦର୍ସଙ୍କ ସହ ଗିରଫ ହୋଇଥିବା ପ୍ରକାଶ ବେହେରା ଜାମିନରେ ଆସି ପୁଣି ଚୋରା ବନ୍ଧୁକ କାରବାର ଚଳାଇଥିବା ଜଣାପଡ଼ିଥିଲା। ତାକୁ ଚୌଦ୍ୱାର ଥାନା ପୋଲିସ ଧରିବାରୁ ସେ ସରୋଜ ସେଠୀର ନାଁ ନେଇଥିଲା। ସରୋଜ ସେଠୀଠୁ ମିଳିଥିଲା 2016 ପୂର୍ବରୁ ଡି ବ୍ରଦର୍ସକୁ ସପ୍ଲାଏ କରିଥିବା ବିପୁଳ ପରିମାଣର ଚୋରା ବନ୍ଧୁକର ସୁରାଗ। ଧଳସାମନ୍ତ ହାଉସରେ ଆହୁରି ଚୋରା ବନ୍ଧୁକ ଲୁଚି ରହିଥାଇପାରେ ବୋଲି ଆଶଙ୍କା କରିବା ସହ ଦୁଇ ଭାଇଙ୍କୁ ରିମାଣ୍ଡରେ ଅଣାଯିବ ଓ ପୁଣି ଘରର ତଲାସି କରାଯିବ। ସେପଟେ ଡି ବ୍ରଦର୍ସ ଓକିଲ ପୋଲିସ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି।
ସେଗୁଡ଼ିକ ଇଣ୍ଟେରିୟର ଡେକୋରେସନ୍ ବେଳେ ଗୁପ୍ତ ଚାମ୍ବର କରିକିରି ସେ ବନ୍ଧୁକ ଗୁଳି ସବୁ ଲୁଚେଇକି ରଖାଯାଇଥିଲା। ଧଳ ସାମନ୍ତ ଭାଇଙ୍କୁ ଆମେ ରିମାଣ୍ଡରେ ନେବୁ ଏବଂ ପୁଣି ଥରେ ସେ ଘରର ତଲାସି କରିବୁ, ତାଙ୍କୁ ପଚାରି ବୁଝିବୁ ଆଉ କେଉଁଠି ସେମାନେ ଲୁଚେଇକି ରଖିଛନ୍ତି।
ତାଙ୍କ ଘରକୁ ତିନିଥର ରେଡ୍ କରିଛି, ଥରେ ନୁହଁ ତିନିଥର ରେଡ୍ କରିଛି, କିନ୍ତୁ ସେମାନେ ନ ଦେଖି କେମିତି ଛାଡ଼ିଦେଲେ? ଯଦି ସେତେବେଳେ ନଥିଲା, ପରବର୍ତ୍ତୀ କାଳରେ ଆସିଛି ମଧ୍ୟ, ତାହେଲେ ପୋଲିସ ପ୍ରଶାସନିକ ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ଆସୁଛି ଯେ ସହରକୁ କେତେ ଗୋଳାବାରୁଦ ଠାରୁ ଆରମ୍ଭ କରିକିରି ବନ୍ଧୁକ କେମିତି ଆସୁଛି।
ପ୍ରକାଶ ବେହେରା ନେଟୱାର୍କରେ ମୋଟ 8 ଜଣ ଗିରଫ ହୋଇଥିବା ବେଳେ 16ଟି ବନ୍ଧୁକ ଜବତ ହୋଇଛି ଏବଂ ବନ୍ଧୁକଗୁଡ଼ିକ ବିହାର ମୁଙ୍ଗେରରୁ ଆସୁଥିଲା ବୋଲି ସିପି ସୂଚନା ଦେଇଛନ୍ତି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସ୍ଥାୟୀ ନିଯୁକ୍ତି ଦାବିରେ 15 ଦିନରେ ପହଞ୍ଚିଲାଣି ରାଜଧାନୀରେ ଏଏନ୍ଏମ୍ଙ୍କ ଆନ୍ଦୋଳନ। 3 ଦିନ ଟପିଲାଣି ଆମରଣ ଅନଶନ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ କିଛି ମେଡିକାଲରେ ମଧ୍ୟ ଭର୍ତ୍ତି ହେଲେଣି। ହେଲେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଏକା ଜିଦ୍ ଯେ ଦାବି ପୂରଣ ନହେଲେ ଧାରଣାରୁ ହଟିବୁ ନାହିଁ। ଏଣେ ରାଜଧାନୀରୁ ଏହି ଆନ୍ଦୋଳନ ରାଜ୍ୟର ଅନ୍ୟ ଅଞ୍ଚଳକୁ ବ୍ୟାପୁଥିବା ବେଳେ ଏହାକୁ ସମର୍ଥନ ଜଣାଇଛନ୍ତି ବିରୋଧୀ। ଏସବୁ ପରେ ମଧ୍ୟ ସରକାର ଆଲୋଚନା ପାଇଁ ଆସିବା ତ ଦୂରର କଥା, ବରଂ ନିଯୁକ୍ତି କଣ୍ଟ୍ରାକ୍ଚୁଆଲ ଥିବା କହି ଆଗକୁ ପଦବୀ ବାହାରିଲେ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ନାରାରେ କମ୍ପୁଛି ରାଜଧାନୀର ଲୋୟର ପିଏମ୍ଜି। ଆନ୍ଦୋଳନକାରୀଙ୍କ ଏକା ଜିଦ୍, ଦାବି ପୂରଣ ନହେଲେ ଧାରଣାରୁ ହଟିବୁନି। ସ୍ଥାୟୀ ନିଯୁକ୍ତି ଦାବିରେ ଆଜିକୁ ଦୀର୍ଘ 15 ଦିନ ହେଲାଣି ଏମିତି ଅହରାତ୍ର ଆନ୍ଦୋଳନ କରୁଛନ୍ତି 6000ରୁ ଅଧିକ ମହିଳା ସ୍ୱାସ୍ଥ୍ୟକର୍ମୀ। କରୋନା ସଂକ୍ରମଣରେ ଯେତେବେଳେ ସମଗ୍ର ରାଜ୍ୟ କଲବଲ ହେଉଥିଲା, ସେହି ସମୟରେ ସରକାରଙ୍କ ଆହ୍ୱାନରେ ସେବା ପାଇଁ ଆଗେଇ ଆସିଥିଲେ ଏମାନେ। କିଏ ବେକାରୀ ତ ଆଉ କିଏ ଚାକିରି ଛାଡ଼ି ନୂଆ ଜୀବିକା ପାଇଁ ବିଭିନ୍ନ କୋଭିଡ କେୟାର ସେଣ୍ଟରରେ ଅସ୍ଥାୟୀ ସ୍ୱାସ୍ଥ୍ୟକର୍ମୀ ଭାବେ ନିଯୁକ୍ତି ପାଇଥିଲେ। ଦୀର୍ଘ 6 ମାସ କାଳ ନିଜ ଜୀବନକୁ ପାଣି ଛଡ଼ାଇ ଏବଂ ପିଲା ପରିବାରକୁ ପଛରେ ପକାଇ ରୋଗୀ ସେବାରେ ଲାଗିଥିଲେ ରାତିଦିନ। ହେଲେ ସଂକ୍ରମଣ ଥମିବା ପରେ କୋଭିଡ କେୟାର ସେଣ୍ଟର ବନ୍ଦ ହୋଇଯିବାରୁ ଏମାନେ ଏବେ ସମ୍ପୂର୍ଣ୍ଣ ବେକାରୀ। ଆଉ ଏଭଳି ସମୟରେ ସରକାର ନିଯୁକ୍ତି ବଦଳେଇ ଛଟେଇ କରିଥିବାରୁ ଏହାର ଦୃଢ଼ ପ୍ରତିବାଦ କରିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ।
ବର୍ତ୍ତମାନ କରୋନା ଯେମିତି ଟିକେ ନିୟନ୍ତ୍ରଣ ହେଇଛି କି ନାହିଁ, ସରକାର ଆମକୁ ଗୋଡ଼ରେ ହାତ ଲାତ ମାରିକି ବିଦା କରିଦେଲେ, ଏଇ କ'ଣ ତାଙ୍କର ଠିକ?
ଯଦି ଆମର ଦାବି ପୂରଣ ନହେଲା, ଦରକାର ପଡ଼ିଲେ ଆମେ ମାଷ୍ଟର କ୍ୟାଣ୍ଟିନ୍ ଯାଇ ଅବରୋଧ କରିବୁ, କାହାକୁ ବାଟ ଛାଡ଼ିବୁନୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏଠୁ ଉଠିବାର ନାହିଁ।
ଆମେ ଯୋଉଠି ଯୋଉଠି ଡ୍ୟୁଟି କରୁଥିଲୁ, ସେ ଡ୍ୟୁଟି ଯାହା ଛାଡ଼ିକି ଆସିଲୁ। ଆଜି ଆମେ ରାଜରାସ୍ତାରେ, କାରଣ ଆମ ପେଟ ପାଇଁ ରହିଛୁ। ଆମର 2024 ଯାଏଙ୍କା ଆମର ଯେଉଁ ସେଣ୍ଟ୍ରାଲରେ 3 ଫେଜ୍ରେ ଅଛି, କରୋନା ଥିଲା ପର୍ଯ୍ୟନ୍ତ ଆମର ନିଯୁକ୍ତି ଛଟେଇ ହେବନି।
15 ଦିନ ଧରି ଏଏନ୍ଏମ୍ଙ୍କ ଆନ୍ଦୋଳନ ଅବ୍ୟାହତ ଥିବାବେଳେ ଏହାକୁ ଅଧିକ ତୀବ୍ର କରିବାକୁ 3 ଦିନ ତଳୁ ଆମରଣ ଅନଶନରେ ବସିଛନ୍ତି 30ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ। ଏମାନଙ୍କ ମଧ୍ୟରୁ କେତେକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ମେଡିକାଲରେ ବି ଭର୍ତ୍ତି ହେଲେଣି। ସେପଟେ ଧାରଣାସ୍ଥଳକୁ ଯାଇ ଏଏନ୍ଏମ୍କୁ ଆଶ୍ୱାସନା ଦେବା ସହ ଆନ୍ଦୋଳନକୁ ନୈତିକ ସମର୍ଥନ ଜଣାଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ହେଲେ ସେମାନଙ୍କ ଦାବି ଶୁଣିବା କିମ୍ବା ଆଲୋଚନା ପାଇଁ ଏଯାଏ ଧାରଣାସ୍ଥଳକୁ ଆସିନାହାନ୍ତି ସରକାର।
ତାଙ୍କୁ ଦେଇଥିଲୁ, ତାଙ୍କୁ ନିଯୁକ୍ତି କରିଥିଲୁ।
ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ମୁହଁ ଖୋଲିବା ସହିତ ରୋକଠୋକ୍ କହିଛନ୍ତି, ଏଏନ୍ଏମ୍ଙ୍କ ନିଯୁକ୍ତି କଣ୍ଟ୍ରାକ୍ଚୁଆଲ ଥିଲା, ଆଗକୁ ପଦବୀ ବାହାରିଲେ ଆବେଦନ କରିବାକୁ ଆନ୍ଦୋଳନରତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ଆମେ କ'ଣ ତାଙ୍କୁ
6442ଟି ପଦବୀ ଖାଲି ପଡ଼ିଛି, ଏନ୍ଏମ୍ ପଦବୀ। ତ ଏମାନେ 6000, ପାଖାପାଖି 6000 ସ୍ୱାସ୍ଥ୍ୟକର୍ମୀ ରାଜରାସ୍ତାରେ ବସିଛନ୍ତି। ତ ସେମାନଙ୍କୁ ସେ ପଦବୀ ପୂରଣ କରିଦିଆଯାଏ, ତାହେଲେ ଅସୁବିଧା କୋଉଠି ରହିଲା?
ଅତି ଦୁଃଖର କଥା, ପ୍ରଥମତଃ ଯେତିକି ସ୍ୱାସ୍ଥ୍ୟ ସେବାରେ ଯେତିକି ପଦବୀ ଖାଲି ଅଛି ଏଏନ୍ଏମ୍, ଜିଏନ୍ଏମ୍ ମାନଙ୍କର, ସେତିକି ପଦ ଯଦି ପୂରଣ କରିଦେବେ, ଭଉଣୀମାନେ ସବୁ ଆଡ଼ଜଷ୍ଟ ହେଇଯିବେ।
ଯେତେବେଳେ ଆମେ କୋଭିଡ କେୟାର ୟୁନିଟ୍ରେ ତାଙ୍କୁ ଦେଇଥିଲୁ, ତାଙ୍କୁ ନିଯୁକ୍ତି କରିଥିଲୁ, ଆମେ କ'ଣ ତାଙ୍କୁ ପରମାନେଣ୍ଟ ନିଯୁକ୍ତି ଦେଇଥିଲୁ କି? ଗୋଟେ ଟେମ୍ପରାରୀ ବେସ୍ରେ ତାଙ୍କୁ ଆମେ ନିଯୁକ୍ତି ଦେଇଥିଲୁ। ଏବଂ ଆମେ ପରମାନେଣ୍ଟ ଚାକିରି, ଆପଣ ଦେଖନ୍ତୁ, ଏବେ 5000 6000 ବାହାରିବ, ସେମାନେ ସେଠି ଆପ୍ଲାଏ କରୁନାହାନ୍ତି।
ତେବେ ଖାଲି ରାଜଧାନୀ ନୁହେଁ, ନର୍ସ ଓ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଠିକା ନିଯୁକ୍ତି ଦେଇ ପରେ ଛଟେଇ କରୁଥିବା ଅଭିଯୋଗରେ ବଲାଙ୍ଗୀର ଓ ରାୟଗଡ଼ାକୁ ବ୍ୟାପିଛି ଏ ଆନ୍ଦୋଳନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସାମ୍ନାରେ ଶତାଧିକ ସ୍ୱାସ୍ଥ୍ୟକର୍ମୀ ଧାରଣାରେ ବସିଥିବା ବେଳେ ରାୟଗଡ଼ାରେ ମଧ୍ୟ ସମାନ ଢଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛଟେଇ ସ୍ୱାସ୍ଥ୍ୟକର୍ମୀ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।